46 ବର୍ଷ ପ୍ରତୀକ୍ଷାର ଅନ୍ତ, ଖୋଲିଲା ରତ୍ନଭଣ୍ଡାର, ଫିଟିବ ରହସ୍ୟ। ଦଶନ୍ଧି ଦଶନ୍ଧି ଧରି ଯେଉଁ ଅପେକ୍ଷାରେ ଥିଲେ ଜଗା ପ୍ରେମୀ, ଆଜି ତାର ଅନ୍ତ ହୋଇଛି। ସନ୍ଧ୍ୟା ଦର୍ଶନ ଭଳି ଦିନରେ ଖୋଲାଯାଇଛି ମହାପ୍ରଭୁଙ୍କ ରତ୍ନଭଣ୍ଡାର। ଏଥିପାଇଁ ଦିନ 1:28 ଶୁଭବେଳା ସ୍ଥିର ହୋଇଥିଲା। ଏହି ସମୟରେ ହିଁ ରତ୍ନଭଣ୍ଡାର ମଧ୍ୟକୁ ପ୍ରବେଶ କରିଥିଲେ ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ, ଡାକ୍ତର ସିବିକେ ମହାନ୍ତି, ଜିଲ୍ଲାପାଳ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ 15 ଜଣିଆ ସଦସ୍ୟ। ଡୁପ୍ଲିକେଟ୍ ଚାବିରେ ରତ୍ନଭଣ୍ଡାର ନ ଖୋଲିବାରୁ ଚାବି ଭାଙ୍ଗି ଭିତରକୁ ପ୍ରବେଶ କରିଥିଲେ ଯାଞ୍ଚ କମିଟି। ସେବାୟତଙ୍କ ଭଳି ପାରମ୍ପରିକ ବେଶଭୂଷାରେ ଭଣ୍ଡାରକୁ ପ୍ରବେଶ କରିଥିଲେ କମିଟି ସଦସ୍ୟ। ମହାପ୍ରଭୁଙ୍କ ଦୁର୍ମୂଲ୍ୟ ରତ୍ନକୁ ମନ୍ଦିର ମଧ୍ୟରେ ହିଁ ସୁରକ୍ଷିତ ଭାବେ ରଖିବାକୁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଶ୍ରୀମନ୍ଦିର ଭିତରେ ଷ୍ଟ୍ରଙ୍ଗ ରୁମ୍ର ବ୍ୟବସ୍ଥା ହୋଇଛି।
ଆମେ ଆଉ ଗୋଟେ ଦିନ ନିର୍ଦ୍ଧାରଣ କରିକି ଭିତର ଭଣ୍ଡାର ଯାହା ବି ଅଛି, ସିନ୍ଦୁକ ଏବଂ ଆଲମିରାରେ ଯାହା ସ୍ୱର୍ଣ୍ଣ ଅଳଙ୍କାର ଏବଂ ଅନ୍ୟାନ୍ୟ ଭ୍ୟାଲୁଏବୁଲ୍ସ ଅଛି, ତାକୁ ଟେମ୍ପୋରାରୀ ଭିତର ଭଣ୍ଡାର ଯେଉଁ କରା ସରିଛି ସେଇ ଜାଗାକୁ ତାକୁ ସ୍ଥାନାନ୍ତର କରାଯିବ ଏବଂ ସ୍ଥାନାନ୍ତର କଲା ପରେ ଆମର ଏଏସ୍ଆଇ ତାର ରକ୍ଷଣାବେକ୍ଷଣ କରିବେ। ଏଏସ୍ଆଇ ରକ୍ଷଣାବେକ୍ଷଣ କରିସାରିଲା ପରେ ଯେଉଁ ବାହାରେ ଟେମ୍ପୋରାରୀ ରତ୍ନଭଣ୍ଡାର ଥିବ, ଭିତର ରତ୍ନଭଣ୍ଡାର, ସେଇ ସ୍ୱର୍ଣ୍ଣ ଅଳଙ୍କାର ବା ଭ୍ୟାଲୁଏବୁଲ୍ସ ଗୁଡ଼ିକୁ ପୁଣି ଥରେ ଯେଉଁ ରେନୋଭେଟେଡ ଭିତର ରତ୍ନଭଣ୍ଡାରକୁ ନେଲା ପରେ ସେଇଠି ଗଣତି ମଣତି କରାଯିବ।
ତାଲା ଯୋଉ ପଡ଼ିଥିଲା, ସେ ଯୋଉ ଚାବି ଆସିଲା ସବ୍ ଟ୍ରେଜେରୀରୁ, ସେ ଚାବିରେ ସେ ଖୋଲିଲା ନାହିଁ। ତେଣୁ ଆମର ଏସ୍ଓପି ନିର୍ଦ୍ଦେଶ ମୁତାବକ ଆମେ ତାଲା ଗୁଡ଼ିକ କାଟିକିରି ଖୋଲିଲୁ ଏବଂ ଖୋଲି ଭିତରକୁ ପ୍ରାଥମିକ ଅନୁଧ୍ୟାନ କଲୁ। ସମ୍ପତ୍ତି ଯେମିତି ଯାହା ଅଛି ତାକୁ ଭିତରକୁ ଯିବା ପାଇଁ ଆମର ଆଜି ସମୟ ନଥିଲା। ତେବେ ଆମେ ତାକୁ ପୁନଃ ତାଲା, ନୂଆ ତାଲା ପକେଇ ସିଲ୍ କରି ଟ୍ରେଜେରୀକୁ ଚାବି ପଠେଇ ଦେଇଛୁ। ସିଲ୍ ଚାବିକୁ ପୁରୀ ଟ୍ରେଜେରୀକୁ ପଠେଇ ଦେଇଛୁ।
ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି, ଖୋଲିଛି କାଳିଆର ରତ୍ନଭଣ୍ଡାର। 46 ବର୍ଷର ଅପେକ୍ଷା ପରେ ଖୋଲୁଛି ରତ୍ନଭଣ୍ଡାର। ତେବେ ରତ୍ନଭଣ୍ଡାରରେ କେତେ ଅଳଙ୍କାର ରହିଛି, କେଉଁ କେଉଁ ପ୍ରକାରର ଅଳଙ୍କାର ରହିଛି, ତାହା ଜାଣିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା। ମହାପ୍ରଭୁଙ୍କୁ ଲାଗି ପାଇଁ ଶ୍ରୀମନ୍ଦିର ଭିତରେ ଯେଭଳି ସ୍ୱତନ୍ତ୍ର ରତ୍ନଭଣ୍ଡାର ରହିଛି, ବିଶ୍ୱରେ ଅନ୍ୟ କୌଣସି ଦେବାଦେବୀ ମନ୍ଦିରରେ ବୋଧହୁଏ ଏଭଳି ରତ୍ନଭଣ୍ଡାର ନଥିବ। ଏହି ରତ୍ନଭଣ୍ଡାରର ରହସ୍ୟ ଆଜି ବି ବିଶ୍ୱରେ ଅଗଣିତ ଭକ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। ଶେଷଥର 1978 ମସିହାରେ ଏହି ରତ୍ନଭଣ୍ଡାର ଖୋଲାଯାଇ ଅଳଙ୍କାର ଗଣତି ଓ ମଣତି କରାଯାଇଥିଲା। ଏହାପରେ 1982 ମସିହାରେ ରତ୍ନଭଣ୍ଡାର ଖୋଲିଛି ସତ, କିନ୍ତୁ କେବଳ ମହାପ୍ରଭୁଙ୍କ ଅଳଙ୍କାରର ମରାମତି ପାଇଁ। ଏ ଭିତରେ 46 ବର୍ଷ ବିତିଗଲାଣି, କିନ୍ତୁ ରତ୍ନଭଣ୍ଡାର ଖୋଲି ପାରିନି କି ଏଥିରେ ଥିବା ଅଳଙ୍କାରର ଗଣତି ଓ ମଣତି କରାଯାଇନି। 46 ବର୍ଷ ପରେ ପୁଣି ଥରେ ରତ୍ନଭଣ୍ଡାର ଖୋଲିବାକୁ ପ୍ରୟାସ ଆରମ୍ଭ ହୋଇଛି। 1978 ମସିହା ଅଗଷ୍ଟ 19ରେ ତତ୍କାଳୀନ ଶ୍ରୀମନ୍ଦିର ପ୍ରଶାସକ ପି ରଥ ରାଜ୍ୟ ଆଇନ ବିଭାଗକୁ ଲେଖିଥିବା ଚିଠିର ତଥ୍ୟ ଅନୁସାରେ 1962 ମସିହାରେ ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ ହୋଇଥିଲା। 1960 ମସିହା ଶ୍ରୀମନ୍ଦିର ଆଇନ ଆଧାରରେ ହୋଇଥିଲା ଯାଞ୍ଚ। ତତ୍କାଳୀନ ଶ୍ରୀମନ୍ଦିର ପ୍ରଶାସକ ତିରୁପତି ମନ୍ଦିରର ଏକ ବିଶେଷଜ୍ଞ ଦଳଙ୍କ ସହ ଯାଞ୍ଚ କରିଥିଲେ। କେତେ ସୁନା ରୂପା ରହିଛି ତାର ହିସାବ କରାଯାଇଥିଲା। 1967ରେ ମଧ୍ୟ ରତ୍ନଭଣ୍ଡାର ଯାଞ୍ଚ ଉଦ୍ୟମ କରାଯାଇଥିଲା। ତତ୍କାଳୀନ ପ୍ରଶାସକ ଆର୍.ସି. ଶତପଥୀ ଯାଞ୍ଚ ପାଇଁ ଉଦ୍ୟମ କରିଥିଲେ। ଏହି ଉଦ୍ୟମ ସମ୍ପୂର୍ଣ୍ଣ ହୋଇପାରିନଥିଲା। 1967ରେ ସୁନା ଅଳଙ୍କାରର ମରାମତି ପାଇଁ ରତ୍ନଭଣ୍ଡାରରୁ ସୁନା କଢ଼ାଯାଇଥିଲା। 1969ରେ ଚନ୍ଦନ ଯାତ୍ରା ସମୟରେ ଏକ ବ୍ୟାଗ୍ ଭର୍ତ୍ତି ଭଙ୍ଗା ରୂପା କଢ଼ାଯାଇଥିଲା। ଏଥିରେ ଚନ୍ଦନ ଯାତ୍ରା ସମୟରେ ବ୍ୟବହୃତ ମହାପ୍ରଭୁଙ୍କ ବିମାନ ସଜାଯାଇଥିଲା। 1972 ଓ 1974 ମସିହାରେ ପୁନର୍ବାର ରତ୍ନଭଣ୍ଡାର ଖୋଲାଯାଇଥିଲା। ନୂଆ ମହାଲକ୍ଷ୍ମୀ ମୂର୍ତ୍ତି ତିଆରି ପାଇଁ ଅଳଙ୍କାର ଅଣାଯାଇଥିଲା। 1978 ମସିହାରେ ରତ୍ନଭଣ୍ଡାରର ସମ୍ପୂର୍ଣ୍ଣ ଯାଞ୍ଚ କରାଯାଇଥିଲା। ଗଚ୍ଛିତ ସୁନା, ରୂପା ଓ ରତ୍ନ ଅଳଙ୍କାରର ତାଲିକା ପ୍ରସ୍ତୁତ ହୋଇଥିଲା। ମେ 13 ତାରିଖରୁ ଜୁଲାଇ 23 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ପ୍ରକ୍ରିୟା। 1982 ଡିସେମ୍ବର 26ରେ ରତ୍ନଭଣ୍ଡାର ଖୋଲାଯାଇଥିଲା। 3337 ଭରି 10 ଅଣା ରୂପା କଢ଼ାଯାଇଥିଲା। ଶେଷ ଥର 1985 ମସିହା ଜୁଲାଇ 14ରେ ଭଣ୍ଡାର ଖୋଲିଥିଲା। ବଡ଼ ଠାକୁରଙ୍କ ଚିତା ମରାମତି ପାଇଁ କିଛି ସୁନା ଅଣାଯାଇଥିଲା। ପ୍ରତି 3 ବର୍ଷରେ ରତ୍ନଭଣ୍ଡାର ଖୋଲି ଇନଭେଣ୍ଟୋରୀ କରିବାର ନିୟମ ରହିଛି। 1985 ମସିହା ପରଠାରୁ ରତ୍ନଭଣ୍ଡାର ଆଉ ଖୋଲାଯାଇ ନାହିଁ। ଶେଷ ଥର 2018 ଏପ୍ରିଲ 4ରେ ରତ୍ନଭଣ୍ଡାର ଖୋଲିବାକୁ ଉଦ୍ୟମ ହୋଇଥିଲା। ଚାବି ନ ମିଳିବାରୁ ରତ୍ନଭଣ୍ଡାର ଖୋଲିପାରି ନଥିଲା। 1978 ମସିହାରେ ଶେଷ ଥର ପାଇଁ ଖୋଲାଯାଇଥିଲା ରତ୍ନଭଣ୍ଡାର। ଏହାପରେ 2018 ମସିହାରେ ରତ୍ନଭଣ୍ଡାର ଖୋଲିବା ପାଇଁ ପ୍ରୟାସ କରାଯାଇଥିଲା, କିନ୍ତୁ ଚାବି ନ ମିଳିବାରୁ ଏହା ବିଫଳ ହୋଇଥିଲା। ଏବେ ଦୀର୍ଘ 46 ବର୍ଷ ପରେ ଜଗାର ଭଣ୍ଡାରକୁ ଖୋଲାଯାଇଛି। Bureau report, Kanak news.